ଆଜି ଏଇ ସ୍ମାର୍ଟଫୋନ୍ କେତେବେଳେ ପିଲାଙ୍କ ଭବିଷ୍ୟତ ଗଢ଼ୁଛି ତ ଆଉ କେତେବେଳେ ପିଲାଙ୍କ ଭବିଷ୍ୟତର ନଷ୍ଟ କରିବାର କାରଣ ହେଉଛି। ଏମିତି ଜଣେ ଆମ ପାଖରେ ଜଣେ ସାଥୀ ଅଛନ୍ତି, ଯିଏକି ମୋବାଇଲ ଦେଖି ଦେଖିକିରି ଏଭଳି ଅଭ୍ୟସ୍ତ ହେଇଗଲେ, ସିଏ ତାଙ୍କ ପାଠପଢ଼ା ଛାଡ଼ିଦେଲେ ଏବଂ ମାନସିକ ସନ୍ତୁଳନ ମଧ୍ୟ ହରେଇ ବସିଛନ୍ତି। ଏବେ ସୁଧାର ଗୃହରେ ନିଜକୁ ସୁଧାରିବା ପାଇଁ ତାଙ୍କ ବାପା ମା ଭର୍ତ୍ତି କରିଛନ୍ତି। ଏଇଥିପାଇଁ ଆମେ ତାଙ୍କର ପରିଚୟ ଦେବାକୁ ଚାହୁଁନାହୁଁ, କାରଣ ସିଏ ଦିନେ ପୁଣି ଭବିଷ୍ୟତର ନାଗରିକ ହେବେ, ଗଢ଼ିବେ। ଆମେ ତାଙ୍କର ପୂର୍ଣ୍ଣ ଠିକଣା ଏବଂ ନାଁ ଆମେ ଗୋପନୀୟ ରଖିବାକୁ ଚାହୁଁଛୁ। ମୋ ସହିତ ଅଛନ୍ତି ଜଣେ ଯୁବ ବନ୍ଧୁ, କିନ୍ତୁ ଆଜି ସେ ତାଙ୍କର ମୋବାଇଲ ଆଡ଼ିକ୍ସନ୍ ସକାଶୁ ସବୁକିଛି ସେ ହରେଇ ବସିଛନ୍ତି। କେମିତି ଲାଗୁଛି?
ଟିକେ ଥର ଥର ଧକ ଧକ କଲା ଭଳି ଲାଗୁଛି, ସ୍ଥିରରେ ରହିବାନି।
ଏଇଟା କ'ଣ ଆପଣ ଜାଣିଛନ୍ତି? ଏଇ ମୋବାଇଲଟା ଆପଣ ପାଠ ପଢ଼ି ହେବ, ସବୁ କିଛି କରିହେବ, କିନ୍ତୁ କ'ଣ ହେଲା? ଆପଣ ମୋବାଇଲକୁ କ'ଣ ପିଲାବେଳୁ ଆପଣ ଦେଖିଲେ, ଯାହାଦ୍ୱାରା କି ଏମିତି ଗୋଟେ ଅଭ୍ୟସ୍ତ ହେଇଗଲା?
ହଁ, ଟିକେ ମ୍ୟୁଟ୍ ମୁଣ୍ଡ ପାଇଁ ଖରାପ କରିଦେଲା ଟିକେ, ଥୋଡ଼ା ଧୀରେ ଧୀରେ କରି।
ମୋବାଇଲରେ କ'ଣ ଦେଖନ୍ତି?
ପଢ଼ାପଢ଼ି ସିଷ୍ଟମରେ।
କ'ଣ ପାଇଁ କେତେ କେତେ ଯାଏଁ ପଢ଼ିଲେ ଆଉ ସ୍କୁଲରେ ମନ ଲାଗିଲାନି ପାଠ ପଢ଼ାରେ, ମୋବାଇଲରେ ସବୁବେଳେ ଅଭ୍ୟସ୍ତ ହେଇଗଲେ?
9 10ରୁ ଆସି ଚାଲିଲା।
9 କ୍ଲାସ୍, 10 କ୍ଲାସ୍ ପାସ୍ କରିପାରିନାହାନ୍ତି, ପରୀକ୍ଷା ଦେଇନାହାନ୍ତି ନା କ'ଣ?
ପାସ୍ କଲି, ପାସ୍ করে ପଢ଼ିତେ ନା ପଢ଼ି। ହଁ।
କ'ଣ ପାଇଁ ପାଠ ପଢ଼ୁନାହାନ୍ତି?
ସବୁ ଭୁଲିଗଲି ତ ଏମିତି।
ସବୁ ମୋବାଇଲ ଦେଖିକିରି ଭୁଲିଗଲେ?
ହଁ।
କ'ଣ କେତେ ପିଲାବେଳୁ ଆପଣଙ୍କୁ ମୋବାଇଲ କିଏ ଦେଇଥିଲା? କିଏ ବାପା ଦେଲେ ନା ମା ଦେଲେ ନା କିଏ ଦେଲେ?
ମା ଦେଇଥିଲେ, ପଢ଼ିବ ବୋଲି।
ଆପଣ ମୋବାଇଲରେ କ'ଣ ଦେଖୁଥିଲେ? ମାନେ ଗେମ୍ ବେଶୀ କଲେ ନା ମୋବାଇଲରେ ନେଟ୍ ସର୍ଚ୍ଚ କଲେ କ'ଣ? ମା ତ ଦେଲେ ପଢ଼ିବା ପାଇଁ, ଆପଣ ପଢ଼ିବାରେ ବ୍ୟବହାର କଲେନି?
ଗେମ୍ ଖେଳ, ଗେମ୍, ଫ୍ରି ଫାୟାର ଗେମ୍ ଖେଳ ଥା।
ଯେତେବେଳେ ମୋବାଇଲ ଆପଣଙ୍କ ପାଖରେ ନ ରହେ, ସେତେବେଳେ ଆପଣ କ'ଣ କରନ୍ତି?
ରାଗ ହେଇଯାଏ।
କ'ଣ କରନ୍ତି ରାଗିକିରି?
ଦବେଇ ଦିଏ ଥୋଡ଼ା ରାଗ।
ବାପା ମାଆଙ୍କୁ ବାଡ଼ାନ୍ତି?
ନା ନା।
ଘରେ ଫୋପଡ଼ା ଫିଙ୍ଗା କରନ୍ତି?
ନା।
କିଛି କରନ୍ତିନି? ଘରେ କିଏ ଆହୁରି ଗୋଟେ ପୁଅ ନା ଆଉ କିଏ ଅଛନ୍ତି ଭାଇ ଭଉଣୀ?
ଗୋଟେ, ଗୋଟିଏ।
ଆଚ୍ଛା, ଏବେ ପାଠ ପଢ଼ା ସମ୍ପୂର୍ଣ୍ଣ ଛାଡ଼ିଦେଲେ, ଆଉ ମନ ଲାଗିଲାନି ପାଠ ପଢ଼ିବା ପାଇଁ?
और ପଢ଼ିବି ତେ।
ପଢ଼ିବେ। ଆଚ୍ଛା, ଏଠିକି ଆସିଛନ୍ତି, ମା ବାପା ଆପଣଙ୍କର ଏଠି ଛାଡ଼ିଛନ୍ତି, ଆପଣ ଜାଣିଛନ୍ତି ଏଠିକି କ'ଣ ପାଇଁ ଆସିଛନ୍ତି?
ସେଟା କାଣା ଶିଖିବାର।
ଭଲ ଗୁଣ ଶିଖିବା ପାଇଁ। ମୋବାଇଲକୁ ଆପଣ ବ୍ୟବହାର କରିକିରି ପିଲା IAS, OAS ବିଭିନ୍ନ ପ୍ରକାର ପରୀକ୍ଷାରେ ପାସ୍ କରୁଛନ୍ତି, କିନ୍ତୁ ମୋବାଇଲରେ ଭଲ ଜିନିଷ ବି ଅଛି, ନେଟ୍ରେ ବି ଭଲ ଜିନିଷ ମିଳୁଛି। ଆପଣଙ୍କୁ କେହି କେବେ ସ୍କୁଲ ବା ଇଏରେ କହିଲେନି ଯେ ମୋବାଇଲଟାକୁ ଏତେ ବ୍ୟବହାର କରନା? କ'ଣ ଆପଣ କରୁଥିଲେ ମୋବାଇଲଟାକୁ? କ'ଣ ରାତି ରାତି ଆପଣ ଅନିଦ୍ରା ହେଇକିରି ବ୍ୟବହାର କରୁଥିଲେ, ଦେଖୁଥିଲେ?
वैसा हो रहा, हाँ, इसलिए माइंड थोड़ा इधर साइड हुआ।
ଏବେ ମୋବାଇଲ ଦିଆଯାଇଛି ଆପଣଙ୍କୁ?
नहीं।
ଏବେ କ'ଣ ଦରକାର?
लैपटॉप।
ଲ୍ୟାପଟପ୍ରେ କ'ଣ କରିବେ?
Business start.
କ'ଣ ବିଜନେସ୍? ବିଜନେସ୍ କ'ଣ? କ'ଣ ବିଜନେସ୍? କ'ଣ ଚିନ୍ତା କରୁଛନ୍ତି? କ'ଣ ବିଜନେସ୍ ଷ୍ଟାର୍ଟ କରିବେ? ଆଉ ପାଠ ପଢ଼ିବେନି? ବିଜନେସ୍ କେଉଁ ଏଇ ନବମ ଦଶମ ପାଠ ପଢ଼ିଲେ ଆଉ ତାପରେ ବିଜନେସ୍ କରିବେ? ଏତେ କମ୍ ପାଠରେ ବା ବିଜନେସ୍ କ'ଣ? ଲ୍ୟାପଟପ୍ଟେ ହେଇଗଲେ ବିଜନେସ୍ ଷ୍ଟାର୍ଟ ହେଇଯିବ, ଆଉ କିଛି ଦରକାର?
ଚାଷବାସରେ ଟିକେ କମ୍ପ୍ଲିଟ୍ ହେଇଗଲେ ତାପରେ ଆଗକେ, ତାପରେ ହେନ୍ତା ଛୋଟରୁ ଟିକେ କମ୍ପ୍ଲିଟ୍ ହେଇଗଲେ ତାପରେ ହେଟା ଭାବରେ।
ଆଚ୍ଛା, ସାଙ୍ଗସାଥି କିଏ କ'ଣ କହୁଛନ୍ତି କିଛି ନଶା ଫସା କରିବା ପାଇଁ କିଛି କୁହନ୍ତି?
କୁହନ୍ତି ଯେ मैं ध्यान नहीं देता वो।
କେବଳ ମୋବାଇଲରେ ମନ, ମୋବାଇଲଟାକୁ ଆପଣ ବ୍ୟବହାର କରୁଥିଲେ ନାଇଁ?
ହଁ।
ଏଠି କେତେ ଦିନ ମାନେ ଆପଣ ରହିବେ? ଆପଣଙ୍କୁ ଯାହା ସବୁ ବତେଇବେ ଏଠି ସୁଧାର ଗୃହରେ, ଆପଣ ଏଠି ଅଛନ୍ତି, ଯାହା ବତେଇବେ ସେସବୁ ଆପଣ କରିବେ, ନିଜକୁ ପୁଣି ଥରେ ଆଉ ଥରେ ଚେଞ୍ଜ କରିବେ?
ନାଇଁ, ଘରକୁ ଯିବାର ଅଛି। ଘର ନ ଦେଖିଲେ ଭଲ ଲାଗେ। ଘରକୁ ଦେଖି ସାରିଲା ପରେ ଆସିବି।
ଇଏ ହେଉଛି ଦୃଶ୍ୟ, ଯେଉଁ ଦୃଶ୍ୟ କି ବୟାନ କରୁଛି ଯେ ନିଜେ ମୋବାଇଲର ଅଭ୍ୟସ୍ତରେ ଶିକାର ହୋଇଥିବା ପୀଡ଼ିତ ସେ ନିଜେ ମଧ୍ୟ ନିଜେ ଜାଣିପାରୁନି, ତାର ଯେଉଁ ହିତାହିତ ଜ୍ଞାନ ମଧ୍ୟ ତା ପାଖରେ ନାହିଁ। ଯେଭଳି ମାନେ ନିଶାସକ୍ତ ବ୍ୟକ୍ତି ଯେଉଁଭଳି ପ୍ରକାରର ନିଜର ଗୋଟେ ପ୍ରଗଳ୍ଭ ଭଳି ବ୍ୟବହାର କରେ, ସିଏ ମଧ୍ୟ ନିଜର ଗୋଟେ ସନ୍ତୁଳନ ହରାଇଲା ଭଳି ବ୍ୟବହାର କରୁଛନ୍ତି। ଯୁବପିଢ଼ିମାନଙ୍କ ଭିତରେ ମୋବାଇଲଟା ବ୍ୟବହାର ନିହାତି ଆବଶ୍ୟକ, କିନ୍ତୁ ତାର ଅପବ୍ୟବହାର ବା ଅଧିକ ବ୍ୟବହାର କଲେ କିଭଳି ପ୍ରକାରର ପରିଣତି ହୁଏ, ତାହା ଆପଣମାନେ ସମସ୍ତେ ଦେଖୁଛନ୍ତି।